କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆଜି ହେଉଛି ପବିତ୍ର ରାମନବମୀ। ଆଉ ଭିଡ଼ିଓଟା କୋଉଦିନ ଛଡ଼ା ହେବ ମୁଁ କହିପାରିବିନି। ଆଉ ପବିତ୍ର ରାମନବମୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ଘରଭଙ୍ଗାର ମୋର ବାହାରିଲୁ, କୋଉଠି ଯିବା?
ରାମ ନବମୀ।
ହଁ, କୋଉଠି?
ରାମ ନବମୀ ଦେଖିବାକୁ।
ରାମ ନବମୀ ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛୁ ଦେଖିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲୁଛୁ। ଆଉ ରୋଡ଼ ବହୁତ ବଢ଼ିଆ ହେଇଛି। ଆହୁରି ଭିଡ଼ ହେବ, ଯେମିତି ସମୟ ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିବ, ସେ ଅନୁସାରେ ଭିଡ଼ ବଢ଼ି ବଢ଼ି ଚାଲିବ। ଆଉ ଏବେ ତ ଜଷ୍ଟ ଆରମ୍ଭ ହେଲା ସକାଳ।
ଘଣ୍ଟାଏ ପରେ ଆସି ଷ୍ଟାଣ୍ଡରେ ପହଞ୍ଚିଲୁ, ଗାଡ଼ି ଟିକେଟ ବି କାଟିଲୁ। ଗାଡ଼ି ଭାରି ଭିଡ଼, ଭାରି ଭୋକ କଲାଣି, ଭୋକ କଲାଣି। ହଁ, ଜଲ୍ଦି ଚାଲ ଦର୍ଶନ କରିବା ଠାକୁରଙ୍କୁ।
କେତେ ଭିଡ଼ ଏଇଠି, ଆପଣମାନେ ଆସିଲେ ଗାଡ଼ି ରଖିପାରିବେ।
ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ।
ଆଉ ଏପଟେ କଂସା ବାସନ ସବୁ ପଡ଼ିଛି। ଗାଡ଼ି ଯାଉଛି, ଯାଇ ହଉନି ସେଠୁ। ଆଉ ବେତୁଲି ସବୁ ଘରକଣା ଜିନିଷ ପଡ଼ିଛି ନାଇଁ?
ହଁ, ମୁଁ ନେବି ଚଟ ଚାରିଟା, ବିଞ୍ଚଣା ଦିଟା।
ହଁ, ଆଉ କଣ?
କୁଲା ଦିଟା।
କୁଲା ଦିଟା, ଭାରି ମଜା। ଚଷମା କିଣିବୁ? ହଁ, ଏଠି ଚଷମା ଅଛି ସବୁ ଭେରାଇଟିର। ଆଉ ଏଠି ପନିକି ଅଛି। ଆମର ଭୋଜି ଭାତ ହଉଛି, ନେଇଯିବା ପନିକି। ହଁ, ଏଠି ଛୁରୀ, ଟେଷ୍ଟର, ଚାବି ସବୁ କିଛି ଅଛି। ଆଉ ଏଠି ମସଲା ବାଟିବା ପାଇଁ ଶିଳ ବି ଅଛି। ମଉସା, ସେ ଶିଳ କେତେ? ଶିଳ କେତେ ଟଙ୍କା? ବଡ଼ଟା କେତେ? 650, 650। ସମସ୍ତଙ୍କର ମାନେ ଚପଲ ମେଲ୍ ଫିମେଲ୍ ଅଛି, କିନ୍ତୁ ଆମର ସବୁ ମେଲ୍। ଯେତେ ଘଣ୍ଟା ବୁଲି ବାଲି ଆଇଲେ ଚଳିବ। ଓକେ, ହଉ ଚାଲ, ଟିକେଟ୍ ହେଇଗଲା, ଚପଲ। ଏପଟେ ଆମର କେତେ ଭେରାଇଟି ଭେରାଇଟି ସବୁ ବ୍ୟାଗ୍ ପଡ଼ିଛି। ଆଉ ସେପଟେ ସବୁ ଗଜା ଭୋଗ ପଡ଼ିଛି। ଦେଖ, ଏଠି ତାର ଭୋଗ କରିବାର ଥିଲା। ଏବେ ନେଇଯିବା କି? ବହୁତ ଭିଡ଼ ଅଛି ଏଠି। ଆମେ ଗୋଡ଼ ଧୋଇବା, ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା। ମୋ ପଛରେ କ୍ୟାମେରା ମ୍ୟାନ୍ ଆଉଛନ୍ତି। ଏଠି ଗୋଡ଼ ଧୋଇବା, ଗୋଡ଼ ଧୋଇବା। ବଢ଼ିଆ ବଢ଼ିଆ ପୋଖରୀଟା, ଭଲ ପୋଖରୀଟା, କିନ୍ତୁ ସଫାସୁତୁରା ହେଲେ। ନନା କହୁଥିଲେ ବାହାରେ ଅଛନ୍ତି, ତାଙ୍କ ସହିତ କଥା ହେଲେ।
ଏଇ ଯୋଉ ଆମର ରଘୁନାଥ ବାବାଜୀ ବସିଛନ୍ତି ଏଇ ଯୋଉ ମନ୍ଦିରରେ ସାମ୍ନାରେ, ଏଇ ଯୋଉ ଘରେ, ସେଇଠି ମୋ ବାପା ବସିଥିବେ କି ଆଉ ଜଣେ ଯିଏ ନନା ବସିଥିବେ, ସେମାନେ ପାଖରେ ବସିଥିବେ, ସେମାନେ କହିଦେବେ।
ଚାଲନ୍ତୁ, ଆଜ୍ଞା, ତାର ହାତ ପାଉନି, ଥର ଡେଇଁଲାଣି। ଜୟ ଶ୍ରୀରାମ। ପଳେୟା ପଳେୟା, ବାଜିବନି ତୋର, ବାଜିବନି।
ଦେଖିଲେ ଯାଇ ହବ।
ଭିତରେ ଭୋଗ କରିପାରିବେ। ଆଉ ଆମେ ମଧ୍ୟ ଏଇଠୁ କିଣିକି ନେଇକି ଯାଉଛୁ। ପଇସା, ହଁ, ପଇସା ଦଉନ। ଆମର ନନା ନେଇକି ଯାଉଛନ୍ତି ଭୋଗ, ଭିତରେ ଯାଉଛନ୍ତି, ଭୋଗ କରିକି ଆସିବେ। ଭୋଗ କରି ଆସିଲେ ଆମେ ପ୍ରସାଦ ପାଇ, ପ୍ରସାଦ ପାଇସାରିଲା ପରେ ଆମେ ବହୁତ ପଳେଇବୁ। ନନା ଭିତରେ ନେଇକି ଯିବେ, ଭିତରେ ଭୋଗ ଆଇଲେ ଏଠି ଆପଣଙ୍କୁ ଦେବେ।
ଆମେ ଦେଇଦେଲା ପରେ ଆଉ ଏଇନା ଖୋଜିବାକୁ ପଡ଼ିବ।
ଆଜ୍ଞା, ଏଇଠି ଅଛୁ ଆମେ। ନନା ଭୋଗ କରିଥିଲେ। ଆଉ ଆମର ଏଠି ଉଡ଼ା ଉଡ଼ା ହଉଛି।
କରି
ହଁ, ଆଉ କହୁଛନ୍ତି ଯେ 100 ଟଙ୍କା ଦେଲେ ନବୁ, ନହେଲେ ନାହିଁ।
ସୋସିଆଲ ମିଡିଆରେ ଖେଳା ହେଲା।
ସୋସିଆଲ ମିଡିଆରେ ଗଲ, 50 ଟଙ୍କା, 50 ଟଙ୍କା ଜାଗାରେ 100 ଟଙ୍କା ନେଇଛନ୍ତି। ହଁ ନା ନାଇଁ? ଓକେ, ଯିବା। ଆମର ଏଠି ଭୋଗ ବଣ୍ଟା ହେଉଛି ସମସ୍ତଙ୍କର। ଯାହାର ଯିଏ ଆଣିଥିଲା ତାର ପଲିଥିନରେ ପ୍ୟାକ୍ କରିଦେଲା, ତାର ନେଇଯିବ।
ଆଉ ସବୁ ଆଗେ ଏଠି ରଖିଦିଅ, ଗଲାବେଳେ ଘରେ ପହଞ୍ଚିଲା ପରେ କାଢ଼ିଦେବା, ଗୋଟା ଲେଖା କାଢ଼ିଦେବା।
ଆଉ ଜରି ପୁରେଇବୁନି? ହଁ, ଜରି ତାହେଲେ
ଆଉ କ'ଣ ଜରି? ଗରମ କାମରେ ଆଇଛି ଆମର। ବିଞ୍ଚଣା ନବୁ ନା ଚଟ ନବୁ?
ଆଉ ଟିକେ ମୋଟା କରିଥାନ୍ତା ସିନା।
ଦେଖନ୍ତୁ ଗରମଙ୍ଗାର ରିଆକ୍ସନ ରେଟ୍ ଶୁଣିକି।
ପ୍ରତ୍ୟେକ ଭକ୍ତ ବନ୍ଧୁମାନେ ମନେ ରଖନ୍ତୁ।
ଆଉ ତଳେ ଆମର ଜଳଖିଆ ନେଇକି ଆଇଲାଣି, ତାକୁ ଭାରି ଭୋକ ହଉଥିଲା, ଆରମ୍ଭରୁ ଆସିଲା ଭୋକ ହଉଥିଲା। ଆଉ ନେଇକି ଆସିଲେ ଖାଇବା, ଟିକେ ଟିଫିନ୍ କରିଦେବା, ଭାରି ଜୋରେ ଭୋକ ବି ହଉଥିଲା।
ତମେ ଥରେ ଲେଖା ଖାଇଲ, ମୁଁ ଦିଥର ଖାଇଲି। ତମ ପେଟ ଛୋଟ, ମୋ ପେଟ ବଡ।
ନା, ତରକାରୀ ବହୁତ ଗରମ ଥିଲା, ସେଠି ଖାଇହେଲା।
ରାଗ ଭଲ ଲାଗୁଛି।
ବହୁତ ଟେଷ୍ଟ ବି ହେଇଛି।
ମୁଁ ସେଇ ନାଇଁ ଦିଥର ଖାଇଲି।
ଭାଇ, ଟିକେ ପଚାରୁନ, ପୁରୀ ହବନି?
ଭାଇ, ପୁରୀ ହବ କଣ ଏବେ? ଟାଇମ ଲାଗିବ।
ଭଲ ତରକାରୀ ଟେଷ୍ଟ ହେଇଛି, କିନ୍ତୁ ଟିକେ କଣ କହିଲ ଗରମ ଅଛି।
ଟିକେ ଦେଖା ଦେଖା, ଦର୍ଶକ ମାନଙ୍କୁ ଦେଖା।
ହଁ, ବଢିଆ ବରା ଫ୍ରେଶ ବରା ନା?
ପୁରା ପୁରା ଦେଶୀ ବିରିରେ।
ସମସ୍ତେ କହୁଛନ୍ତି ତରକାରୀ ବଢିଆ।
ଏତେ ନେଲେ କଣ କେମିତି ହବ ସଂସାର?
ହବ ହବ ହବ। ଭାଇ ଆମର ବାର୍ଗେନିଂ କରୁଛନ୍ତି। ଭାଇ କହୁଥିଲେ 20 ଟଙ୍କା, ଆମେ କହୁଛୁ 15 ଟଙ୍କା। ଭାଇ।
10 ଟଙ୍କା ବିକ୍ରି ହୁଏ।
ଚାରିଟା ହବ ନା?
ତମ ହିସାବରେ ହଁ।
160।
ଆଠଟା ବା 160।
ଏତିକି ଚଟ ଗଲା ନା କଣ? ସ୍କୁଲକୁ ଯିବ ନା କୋଉଠିକି ଯିବ?
ହଁ, ଇଏ ସ୍କୁଲକୁ ଯିବ।
କିଏ ନେବେ?
ଇଏ ମାଷ୍ଟର ନେବେ, ସ୍କୁଲରେ ବକେଇ ବସିବେ, ଖାଇବେ।
ପିଲା ବସିବେ ସ୍କୁଲରେ। କେଇଟା ଚଟ ଅଛି?
ଇଏ 50ଟା ଚଟ ଯାଉଛି।
50ଟା। ତୁ କିଛି ଏଠି ଧରିଛୁ ଭାଇ? ସେ ଭାଇ କେତେ ରେଟ୍ ଅଛି କଣ?
15 ଟଙ୍କା ଗୋଟା।
15 ଟଙ୍କା ଗୋଟାଏ। ଅଧିକା ନେଲେ କମିବ ନା କଣ?
ନାଇଁ।
କମିବନି?
140, 140।
ନବୁ ନା ନାଇଁ?
ସେ ଆମ ଷ୍ଟୋର ପାଇଁ ଦରକାର। ହଉ ଭାଇ।
ଏଠି ସବୁ ବାଣ ଅଛି ନାଇଁ? ଯୋଉମାନେ ସବୁ ଯାଚିଥିଲେ ସେଠି ରସିଦ ଏଠି ଦେଲା ପରେ ଏଠି ଆମର ଯୋଉ ସେଠି ଯୋଉ ଫୁଟୁଛି, ଆପଣମାନେ ଦେଖିପାରୁଥିବେ, ଏଠି ଆମର ବାଣ ଫୁଟୁଛି।
ଯାଚିଥିଲେ ଏଠି।
ପ୍ରଥମେ ସେଠି ରସିଦ କାଟିବେ, ଯାହାର ଯେତିକି ଟଙ୍କାର ଦବାର ଥିବ।
ଏଠି ସେଠି ବି କଟା ହଉଛି, ଏଠି କଟା ହଉଛି।
ହଁ, ତାପରେ?
ଏଠି ରସିଦ କାଟିବେ, ସେ ତାଙ୍କର ପଇସା ରଖିବେ, ରସିଦ ବାଣ ନେଇ ତାଙ୍କୁ ଦେବେ ସେ।
ଏଇଠି ଆମର ମାନସିକ ବାଣ ଫୁଟା ହଉଛି ନାଇଁ? ଯୋଉଠି ପ୍ରଥମେ ଏଠି ରସିଦ କାଟିବେ, ଯାହାର ଯେତେ ଟଙ୍କା ମାନସିକ ଥିବ ହେଲା, ସେଠି କାଟିବେ। କାଟି ସାରିଲା ପରେ ଏଠି ସେ ରସିଦଟା
ଏଠି ତାଙ୍କରି ଲୋକ ଆଣି ବାଣ ଦେବେ, ଏଠି ଫୁଟେଇବେ।
ରସିଦଟା ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଏଠି ବାଣ ଫୁଟେଇବେ। ବହୁତ ଆମର ତ ବୁଲାବୁଲି ସରିଗଲା, ଆପଣମାନେ ଦେଖୁଥିବେ। ଆଉ ଆମେ ଏବେ ଯାଉଛୁ, ଏବେ ଗାଡ଼ି ଯୋଉଠି ରଖିଛୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ।
ଗାଡ଼ି ନେଇଯିବା।
ହଁ, ଗାଡ଼ି ନେଇଯିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଏଇ ବାଣ।